ଅର୍ଥାତ୍ କାଳ୍ପନିକ କିଛି କାହାଣୀ। ସ୍କନ୍ଦପୁରାଣ ଅନୁସାରେ ରାଣୀ ଗୁଣ୍ଡିଚା ହିଁ ରଥଯାତ୍ରା ଆରମ୍ଭ କରିଥିଲେ। ତେଣୁ ଏହାର ନାମ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା। ମନ୍ଦିରର ନାମ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ରଖାଗଲା। ସ୍କନ୍ଦପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ରହିଛି। ଗୁଣ୍ଡିଚା ଯାତ୍ରା କଥା ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରକୁ ସେଥିରେ ଗୁଣ୍ଡିଚାଳୟ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଉଛି। ଲୋକମୁଖରେ ଏହା ଗୁଣ୍ଡିଚା ଘର, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ବୋଲି ସେଥିରେ ଉଲ୍ଲେଖ ନାହିଁ। ଆଦିକବି ସାରଳା ଦାସଙ୍କ ମହାଭାରତରେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀଙ୍କର ନାମ ଗୁଣ୍ଡିଚା ବୋଲି ଉଲ୍ଲେଖ ନାହିଁ। ସାରଳା ମହାଭାରତ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡୁକେରୀ। କେତେକ ମହାଭାରତ ପୋଥିରେ ତାଙ୍କ ନାଁ ଗୁଣ୍ଡମୋତି ବୋଲି ମଧ୍ୟ ଲେଖାଯାଇଛି। କିନ୍ତୁ ଦାଣ୍ଡି ରାମାୟଣର ରଚୟିତା ବଳରାମ ଦାସ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ବୋଲି ଲେଖିଛନ୍ତି। ଇତିହାସ କୁହେ, ଚୋଡ଼ଗଙ୍ଗଦେବ ଥିଲେ ଏକାଦଶ ଦ୍ୱାଦଶ ଶତାବ୍ଦୀର ଗଙ୍ଗବଂଶୀ ରାଜା। କେଉଁ ରାଣୀଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମକରଣ ହୋଇଛି, ସେ ନେଇ ସନ୍ଦେହ ସୃଷ୍ଟି ହୁଏ। ଐତିହାସିକ ସତ୍ୟନାରାୟଣ ରାଜଗୁରୁଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଣୀ ଗୁଣ୍ଡିଚୋଡ଼ିଙ୍କ ନାମ ଅନୁସାରେ ହୋଇଛି। ପୁରାଣ ମତରେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ତେବେ ଦେଉଳ ତୋଳା କିମ୍ବଦନ୍ତୀକୁ ନେଇ ଯେଉଁ ସବୁ ପୋଥି ମିଳେ, ସେଥିରେ ଗୁଣ୍ଡିଚା ରାଣୀଙ୍କ କଥା ଉଲ୍ଲେଖ ରହିଛି। ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିଅଁ ଗଢ଼ା ହୋଇଥିବାରୁ ଏହାକୁ ଶ୍ରୀଜୀଉମାନଙ୍କ ଜନ୍ମସ୍ଥାନ ବୋଲି କୁହାଯାଏ। ନୀଳାଦ୍ରି ମଣ୍ଡପ ଅର୍ଥାତ୍ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ରଥଯାତ୍ରା 9 ଦିନ ମଧ୍ୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦିନଟିଏ ଦର୍ଶନ କଲେ ସେହି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ 9 ଦିନର ରଥଯାତ୍ରାରେ ଠାକୁରମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଯିବା ଦିନ ଓ ଆସିବା ଦିନକୁ ବାଦ ଦେଲେ ମଝିରେ ଚତୁର୍ଦ୍ଧାମୂର୍ତ୍ତି 7 ଦିନ ରୁହନ୍ତି। କିମ୍ବଦନ୍ତୀ ତଥା ପୌରାଣିକ ଅନୁଯାୟୀ ଜାରା ଶବର ଶରରେ ପ୍ରାଣ ଛାଡ଼ିଥିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଶେଷତମ ଆତ୍ମୀୟ ଭାବରେ ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚ ଭିତରେ ବିଲୀନ କରିବାର ସାମର୍ଥ୍ୟ ଅଗ୍ନିର ଦେହ ଶକ୍ତି ନିକଟରେ ନଥିଲା। ଶୂନ୍ୟବାଣୀ ହେଲା, ଶ୍ରୀକୃଷ୍ଣଙ୍କର ନାଭିମଳ ଅଗ୍ନିରେ ଭସ୍ମ ହେବ ନାହିଁ, ମହୋଦଧିରେ ବିସର୍ଜନ କରିଦିଅ। ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। ହେଲେ ମାତ୍ର 15 ଦିନ ପରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ ନଥିଲେ, କେବଳ ଅଧାଗଢ଼ା ମୂରତି ଥିଲେ। ତେଣୁ ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ମୋତେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଆନ୍ତି ଓ ବାହୁଡ଼ନ୍ତି। ମାଦଳା ପାଞ୍ଜି ଅନୁସାରେ ଗଙ୍ଗବଂଶୀ ରାଜା ନରସିଂହ ଦେବଙ୍କ ବେଳକୁ ଗୁଣ୍ଡିଚା ଘରଠାରେ ଗୋଟିଏ କାଠ ମଣ୍ଡପ ଥିଲା। ଶ୍ରୀଜଗନ୍ନାଥାଦି ଦେବତା ଯାଇ ସେହି କାଠ ମଣ୍ଡପରେ ବିଜେ ହେଉଥିଲେ। ରାଜା ସେହି ମଣ୍ଡପକୁ ପଥର ମଣ୍ଡପ କଲେ। ଗୁଣ୍ଡିଚା ଯାତ୍ରା ଶ୍ରୀଜଗନ୍ନାଥଙ୍କ ଏକ ପ୍ରାଚୀନ ଯାତ୍ରା। କିନ୍ତୁ ଗୁଣ୍ଡିଚା, ଗୁଣ୍ଡିଚୋଡ଼ି, ଗୁଣ୍ଡକେରି ବା ଗୁଣ୍ଡମେତି କେଉଁ ରାଣୀଙ୍କ ନାଁ ଅନୁସାରେ ଏହି ଯାତ୍ରାର ନାମ ହୋଇଛି, ତାହା ନିର୍ଦ୍ଦିଷ୍ଟ ଭାବରେ କହି ହୁଏ ନାହିଁ। ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଏଠାରେ 7 ଦିନ ଅବସ୍ଥାନ କରନ୍ତି। ଗୁଣ୍ଡିଚା ମନ୍ଦିରରେ ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ଏହାର ଅର୍ଥ ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ। ଏହାକୁ ମହାବେଦୀ ବା ଯଜ୍ଞବେଦୀ ବୋଲି ମଧ୍ୟ କୁହାଯାଏ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ଠାକୁରମାନଙ୍କର ପହଣ୍ଡି ବିଜେ ହୁଏ। ଗୁଣ୍ଡିଚା ମନ୍ଦିର ପ୍ରବେଶଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମନ୍ଦିରରେ ଯେଉଁ ପ୍ରସାଦ ହୁଏ, ତାକୁ ଆଡ଼ପ ଅବଢ଼ା କୁହାଯାଏ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ମନ୍ଦିର ବୋଲି କେତେକ ଗ୍ରହଣ ନ କରି ଗୁଣ୍ଡିଚା ଘର ବୋଲି ହିସାବରେ ମାନନ୍ତି। ଦେଉଳ ତୋଳା କିମ୍ବଦନ୍ତୀ ଏତେ ଲୋକପ୍ରିୟ ହୋଇଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ଏବଂ ସେ ହିଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକେ ବିଶ୍ୱାସ କରିଆସିଛନ୍ତି। ସେଥିପାଇଁ ବର୍ଷକେ ଥରେ ଶ୍ରୀଜଗନ୍ନାଥ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ଏହା ହେଉଛି ମହାପ୍ରଭୁଙ୍କ ମହାବେଦୀ ମହୋତ୍ସବ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।